ଗୋଟେ କାଉଣ୍ଟଡାଉନ ହେବା ଦରକାର, ନହେଲେ ମଜା ଆସିବନି। ଯୋଉମାନେ ପଛରେ ବସିଛନ୍ତି, ଆପଣମାନେ ମୋ ସ୍ୱରରେ ସ୍ୱର ମିଶିକି କହିପାରିବେ। ମନେକର ସେ 5, ଆପଣମାନଙ୍କୁ 5, then 4, 3, 2, 1 କରିକି କହିପାରିବୁ। ଏକା ସାଙ୍ଗରେ ସମସ୍ତେ କହିବା ଦରକାର। Let's say 5. ଆୱାଜ ଆସୁନି ଜମା। ସମସ୍ତେ ଉପସ୍ଥିତ ଅଛନ୍ତି। 2, 1, and here we go for the grand music release of From Me to You. ଜୋରଦାର ତାଳି ବାଜିବା ଦରକାର, ସିଟି ଟିକେ ବାଜିବା ଦରକାର, ନହେଲେ ବିଲକୁଲ ବି ମଜା ଆସିବନି। It's gonna be a sweet, sweet taste. Stage ଉପରେ ଆସିକି ଆମ ଗହଣରେ ଜଏନ୍ କରିବେ। How many people are here ଯୋଉମାନେ କି ବିଶ୍ୱାସ କରୁଛନ୍ତି କି almost 100 above?
ଯେମିତି ବି ଚେଷ୍ଟା କରିକି ଜଣେ ସିନେମାଟିଏ ତିଆରି କରୁଛନ୍ତି, ଏକରେ ତ ବହୁତ କଷ୍ଟ, ଆଉ ଆମେ ଯେଉଁ ଫେଜ୍ ଦେଇକି ଗତି କରୁଛେ ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ତା ଭିତରେ ବି ପ୍ରୟାସ ରହୁଛି ଯେ କେମିତି ଗୋଟିଏ ସିନେମାକୁ ଚେଷ୍ଟା କରିବା ଭଲ କରିବା ପାଇଁ। ହୋପଫୁଲି କି ସିନେମାଟି ଭଲ ହେଇଥିବ। ସିନେମା ଦେଖିନି, ବଟ୍ ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ପ୍ରେମା ଭାଇ, ଭାବୁଛି ଯେ ବହୁତ ଭଲ ହେଇଥିବ। ତ ଏପର୍ଯ୍ୟନ୍ତ ଅଡ଼ିଓ ଶୁଣି ନାହିଁ ଆଣ୍ଡ ଭଲ ଲାଗୁଛି, ଯେହେତୁ is very down to earth person ଯେତିକି ଜାଣିଲି। ଆଣ୍ଡ ମୋର ବେଷ୍ଟ ୱିଶେସ୍ ଅଛି କି ଫିଲ୍ମ ବହୁତ ସକ୍ସେସ୍ ମିଳୁ ଆଉ ତାଙ୍କ ଅଡ଼ିଓକୁ ବି ବହୁତ ସକ୍ସେସ୍ ମିଳୁ, କାହିଁକିନା ଇଣ୍ଡଷ୍ଟ୍ରିରେ ନିହାତି ରୂପରେ ଗୋଟେ ପିକ୍ଚର ଆସିବା ଆଉ ତାର ସକ୍ସେସ୍ ଉପରେ ଆମର ଡିପେଣ୍ଡ କରୁଛି ଯେ ଆମେ ଆହୁରି କେତେ ଦର୍ଶକ ଆମ ନିଜ ଆଡ଼କୁ ଟାଣି ଆଣିବୁ।
କହିପାରିବିନି। ଯେତେବେଳେ ଇଣ୍ଡଷ୍ଟ୍ରିରେ ମୋ ଇଣ୍ଡଷ୍ଟ୍ରି ଆମେ କହୁଛେ, ସେତେବେଳେ ଏଠିକାର ପ୍ରତ୍ୟେକ କଳାକାର ବା ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ପ୍ରଯୋଜକ ବା ପ୍ରତ୍ୟେକ ଚଳଚ୍ଚିତ୍ର, ଇଏ ସବୁଗୁଡ଼ିକ ହେଉଛି ଆମର। ଏଠି ମୋର କହିକି କଥାଟାରେ ହେଇପାରେନି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛେ, ସେତେବେଳେ ଏ ସବୁକୁ ନେଇକି ଆମେ। ତେଣୁକରି ଆମେ ଏ ଚଳଚ୍ଚିତ୍ର ପାଇଁ ବି ମୁଁ ଏଥିରେ ଅଭିନୟ ନ କରିଥିଲେ ବି, କିନ୍ତୁ ବାଇ ଡିଫଲ୍ଟ ମୁଁ କହିବି ଇଏ ହେଉଛି ଆମ ଇଣ୍ଡଷ୍ଟ୍ରିର ଗୋଟେ ଚଳଚ୍ଚିତ୍ର, ଯାହାକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର, ଯେହେତୁ ୟାର ଏମିତି ପ୍ରତ୍ୟେକଟି ଗୋଟେ ଗୋଟେ ଚଳଚ୍ଚିତ୍ରର ଭବିଷ୍ୟତ ଉପରେ ତା ପର ଚଳଚ୍ଚିତ୍ରର ଭବିଷ୍ୟତ ନିର୍ଭର କରୁଛି ଏବଂ ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନିର୍ଭର କରୁଛି।
ମୋତେ କ'ଣ କହିବେ, ଫ୍ରମ୍ ମି ଟୁ you କ'ଣ ରହିଛି କାହାଣୀ, କ'ଣ ରହିଛି କ୍ୟାରେକ୍ଟର?
ସାର୍ ନମସ୍କାର। କାହାଣୀ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ତ ମୁଁ କହିପାରିବିନି, ତା ଭିତରେ ବହୁତ କିଛି ଯୋଜନା ଆମର ଡାଇରେକ୍ଟର ପ୍ରଡ୍ୟୁସର କରିଛନ୍ତି। ନ୍ୟୁ ଷ୍ଟୋରି, ଗୋଟେ ବହୁତ ଭଲ ଷ୍ଟୋରି, ମାନେ ଗୋଟେ କପି ନୁହେଁ। ବଟ୍ 2 ବର୍ଷ 3 ବର୍ଷ ଲାଗିଥିଲା ଏ ଷ୍ଟୋରିଟା ଲେଖିବା ପାଇଁ, ମୋତେ ଯାହା ଶୁଣିବାକୁ ମିଳିଛି। ସୋ ମୁଁ ଅଛି, ଅମ୍ଲାନ ଭାଇ, ଶ୍ରଦ୍ଧା, ତିନି ଜଣ ଅଛୁ। ଆଣ୍ଡ I am very glad କି ଅନୁ ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍ ଆସିଛନ୍ତି ଆମ ଅଡ଼ିଓ ରିଲିଜ୍କୁ। ବହୁତ ଭଲ ଲାଗୁଛି, ମାନେ ଦୁଇ ଜଣ ସାଙ୍ଗେ, ଲେଜେଣ୍ଡ ସାଙ୍ଗରେ ମୁଁ ଆଜି ଯାଏଁ କେବେ ଠିଆ ହେଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଭାଗ୍ୟ ମିଳିବ ସେତିକି ଠିଆ ହେବା ପାଇଁ। ସିଦ୍ଧାନ୍ତ ସାର୍ ସାଙ୍ଗେ କାମ କରିଥିଲି, ଅନୁ ମ୍ୟାମ୍ ସାଙ୍ଗେ କେବେ କାମ କରିନି, ବଟ୍ ନିଶ୍ଚୟ ବହୁତ ଭଲ ଲାଗିଲା ଆଜି କି ଅଡ଼ିଓ ରିଲିଜ୍ରେ ସେ ଦୁଇ ଜଣ ଗୋଟେ ପାଦ ରଖିଛନ୍ତି। ଆଣ୍ଡ ଫିଲ୍ମ ଉପରେ ମୁଁ ଏତିକି କହିବି, ମୋର କ୍ୟାରେକ୍ଟର ବିଷୟରେ କହିବି, ବହୁତ ଜଲି କ୍ୟାରେକ୍ଟର, କଲେଜ କ୍ୟାରେକ୍ଟର। ଆଜିକାଲି ଯେମିତି କଲେଜରେ ଯେମିତି ଭଲ ପାଇବା, ଯେମିତି ଟିକେ ବଦମାସି, ସେଇ ସବୁ ରହିଛି। ବହୁତ କମେଡ଼ି ବହୁତ ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ଟା ବହୁତ ବଡ଼ ଗୋଟେ ଟର୍ନ ଓଭର, ମାନେ କି ଆକ୍ଚୁଆଲି ଏଥିରେ ଭିଲେନ୍ କିଏ, ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଝିଅ କାହା ପାଖକୁ ଯାଉଛି। ଆଉ ଲାଷ୍ଟ ଯାଏଁକେ ବି ମୁଁ ଗୋଟେ ଦର୍ଶକମାନେ ଦ୍ୱନ୍ଦ୍ୱ ରହିବେ କି ଆକ୍ଚୁଆଲି ଝିଅ କାହା ପାଖକୁ ଯାଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ବଜରଙ୍ଗୀରେ ଯେଉଁ ଗୀତ ଗାଇକି ଆପଣ ଆଜି ଲୋକଲୋଚନକୁ, ମାନେ ଯେମିତି ଆମ ୟଙ୍ଗଷ୍ଟରମାନଙ୍କ ଭିତରେ ଯେଉଁ ଇଏ ଆସିଯାଇଛି ଟର୍ମ, ତ ସେଇଭଳିଆ ଗୀତ ଅଛି ନା ଆଉ କିଛି ନୂଆ ଧରଣର?
ସେଇଭଳିଆ, ତାଠୁ ବି ଆହୁରି ବେଟର୍ ଏଥିରେ କରାଯାଇଛି। ଦେଖନ୍ତୁ, ଶୁଣନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ନିଶ୍ଚିତ ଫ୍ରମ୍ ମି ଟୁ ୟୁରେ ପାଞ୍ଚଟି ଗୀତ ଅଛି ଏବଂ ଧନ୍ୟବାଦ ଦେବି ହେମନ୍ତ ଡିରେକ୍ଟରକୁ ଏବଂ ପ୍ରଡ୍ୟୁସର ରାଜେଶ ବାବୁଙ୍କୁ। ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ପାଞ୍ଚଟି ଗୀତ ଅଛି। ମୋତେ ଗୀତିକାର ବସନ୍ତ ରାସଙ୍କ ଗୀତ ଗାଇଛନ୍ତି ଏବଂ ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ ଏବଂ ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି। ସବଜେକ୍ଟକୁ ନେଇ, ସିଚୁଏସନ୍କୁ ନେଇକି ଗୀତ ଗାଇଛନ୍ତି। ମୁଁ ଆଶା କରୁଛି ପ୍ରତି ସିନେମାରେ ଭଲ ପାଇବା, ପ୍ରତି ଆଶୀର୍ବାଦ ମିଳିଛି। ମୁଁ ଚେଷ୍ଟା କରୁଛି ଫ୍ରମ୍ ମି ଟୁ you ସିନେମାରେ ଭଲ କରିବା ପାଇଁ। ମୁଁ ଆଶା କରୁଛି ଯେ ଗୀତ ଗୁଡ଼ିକ ହେଇଛି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଆପଣମାନଙ୍କୁ ଭଲ ପାଇବା ମିଳିବ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।